ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଓଡ଼ିଶା କୁକ୍ ବୁକ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କୁ ମୁଁ ବତେଇବି ଆମର ଏଣ୍ଡୁରି ପିଠାର ରେସିପି। ତ ଏଣ୍ଡୁରି ପିଠା କିପରି ଆପଣ ପୁରା ନରମ, ପୁରା ତୁଳା ପରି ନରମ ବନେଇ ପାରିବେ, ସେଥିପାଇଁ ଚାଲନ୍ତୁ ଦେଖିବା ଆଜିର ଏଣ୍ଡୁରି ପିଠା। ମୁଁ ଏଥିପାଇଁ ନେଇଛି ଆମର ଗୋଟେ ଗ୍ଲାସ୍ ଚାଉଳ ଆଉ ସେଇ ଗ୍ଲାସ୍ରେ 2 ଗ୍ଲାସ୍ ବିରି ନେଇଛି। ଏଇଠି ମୁଁ ଚାଉଳ ବିରିର ଅଧା ନେଇଛି ଚାଉଳ। ଏବେ ମୁଁ ଆକୁ ଧୋଇକି ଭଲସେ ପାଣିରେ ଭିଜେଇ ଦେଉଛି 2-3 ଘଣ୍ଟା ପାଇଁ। ଭିଜି ଯାଇଛି ଆମର ବିରି ଚାଉଳ, ଫୁଲି ଯାଇଛି। ବର୍ତ୍ତମାନ ମୁଁ ତାକୁ ସବୁ ବାଟି ନେବି। ଆକୁ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଯେମିତି ବଡ଼ି ପାଇଁ ଯେଉଁ ଟାଇପ୍ର ବହଳିଆ ବହଳିଆ ବଟା ହୁଏ, ସେଇ ଟାଇପ୍ର ଆମେ ତାକୁ ବାଟି ନେବା ଫାଷ୍ଟ। ପରେ ଦେଖନ୍ତୁ କେଉଁ ଟାଇପ୍ର ଆମର ହେଇଛି ବଟାଟା, ଦେଖାଉଛି ଏଇ ଟାଇପ୍ର ହେଇଛି। ତ ଆମେ ଆକୁ ବାହାର କରିନେବା ଆଉ ସବୁଯାକ ବିରି ଚାଉଳକୁ ଠିକ୍ ଏହିପରି ବାଟି ନେବା। ଆପଣ ଚାଉଳର ଗୁଣ୍ଡ କରିକି ବିରି ବାଟିକି ତା ସହିତ ଗୋଳେଇ ପାରିବେ, କିନ୍ତୁ ଏମିତି କରନ୍ତୁ, ଦେଖିବେ ବହୁତ ବଢ଼ିଆ ହେବ, ପିଠାଟା ବହୁତ ନରମ ହେବ। ମୁଁ ଏଇଟା ଅରୁଆ ଚାଉଳରେ କରିଛି, ଆପଣ ଚାହିଁଲେ ଉଆପଖିଆ ଚାଉଳରେ ବି କରିପାରିବେ, କିନ୍ତୁ ଯେହେତୁ ଏଇଟା ଅଷ୍ଟମୀରେ ଭୋଗ ହେବ ସେଥିପାଇଁ ମୁଁ ଅରୁଆ ଚାଉଳରେ ହିଁ କରିଛି। ଅରୁଆ ଚାଉଳରେ ବି ବହୁତ ସଫ୍ଟ ହେବ। ଦେଖନ୍ତୁ, ଏଇଠି ଗୋଟେ ଛୋଟ ଗିନାରେ ଅଳ୍ପ ସୁଜି ଏଇଥିରେ ମିଶାଇ ନେଉଛି। ଏଇଥିପାଇଁ ମିଶାଇ ନେଉଛି ଯେଉଁଟାକି ଆମର ଯେତେବେଳେ ପିଠାଟା ଆମେ ଦେବା ପତ୍ରରେ, ସେଇଟା ପତ୍ରରୁ ବାହାରି ନଯାଉ, ମାନେ ବୋହି ପଡ଼େ ପାଣିଆ ହେଲେ। ତ ପାଣିଆ ହେଇନି, ତଥାପି ଟିକେ ସୁଜି ନେଲେ ଆଉ ଯାହା ପାଣି ଅଂଶ ଥିବ ସେଇଟା ସୋକ୍ କରିନେବ। ସୁଜି ନଥିଲେ ଆପଣ ଅଳ୍ପ ଚାଉଳ ଗୁଣ୍ଡ ବି ଏଥିରେ ମିଶାଇ ପାରିବେ। ଏଇ ଟାଇପ୍ର ଭଲସେ ମିଶାଇ ନେଲି ଆଉ ଆକୁ ଘୋଡ଼େଇକି ପୁରା ରାତି ସାରା ରଖିଦେଉଛି। ତା ପରଦିନ ସକାଳୁ ମୁଁ ଦେଖନ୍ତୁ, ବର୍ତ୍ତମାନ ଆମର ପୁର ରେଡ଼ି କରିବା ପାଇଁ ନଡ଼ିଆ, ଛେନା, ଗୁଡ଼ ଆଉ କିଛି ମିଠା ମଧ୍ୟ ଥିଲା, କାରଣ ଛେନାଟା କମ୍ ଅଛି, ସେଥିପାଇଁ ଭାବିଛି କିଛି ମିଠା ମିଶାଇ ନେବି ପୁରରେ। ତ କରେଇ ବସେଇକି ସେଇଥିରେ ପକାଇ ନେଲି। ଫାଷ୍ଟ ଗୋଟେ ନଡ଼ିଆ କୋରିକି ରଖିଥିଲି, କଞ୍ଚା ନଡ଼ିଆ। କଞ୍ଚା ନଡ଼ିଆଟା ଭଲ ପୁର ହେଲେ ବହୁତ ଭଲ ଲାଗିବ। ଏଇଥିରେ ମୁଁ ଛେନା ମିଶାଇଥିଲି, ଏବେ ଗୁଡ଼ ଦେଇଦେଲି। ଗୁଡ଼ ଏତିକି ଦେଇଛି, ତାକୁ ଭାଜିଲା ପରେ ଆଉ ଯଦି ଲାଗିବ ଗୁଡ଼, ଆଉ ବଳକା ଗୁଡ଼କୁ ମୁଁ ଦେଇଦେବି। ଯେହେତୁ ମୋର ଛେନାଟା କମ୍ ଅଛି, ସେଥିପାଇଁ ମିଠାଟା ଥିଲା କିଛି ଫ୍ରିଜରେ ଛେନା ଗଜା, ତ ମିଶାଇ ଦେବି, ଏଇଟା ଭଲ ଲାଗିବ, ଆଡ଼ଜଷ୍ଟ ହେଇଯିବ। ଆପଣଙ୍କ ପାଖରେ ଯଦି ଛେନା ସଫିସିଏଣ୍ଟ ଥିବ। ଦେଖନ୍ତୁ, ବଳକା ଗୁଡ଼କୁ ମୁଁ ଏଇଠି ପକାଇ ନେଲି। ଆପଣଙ୍କ ପାଖରେ ଯଦି ଛେନା ସଫିସିଏଣ୍ଟ ଥିବ, ଛେନା ଗଜା ମିଶାଇବା ଦରକାର ନାହିଁ, ଛେନା ଦେଇକି ହିଁ ପୁରକୁ ଏଇ ଟାଇପ୍ର କରିନେବେ। ଏଇଟା ଯେହେତୁ କଞ୍ଚା ନଡ଼ିଆ, ଏଥିରୁ ଟିକେ ପାଣି ବି ବାହାରିବ। ତ ଏବେ ମୁଁ ଏଇଥିରେ 2ଟି ଗୁଜୁରାତି ଛେଚିକି ପକାଇ ନେବି। ବହୁତ ଲୋକ ଲାଷ୍ଟରେ ଗୁଜୁରାତି ପକାନ୍ତି, ମୁଁ କିନ୍ତୁ ଏଇ ଟାଇପ୍ର ମଝିରେ ପକାଇ ନିଏ, ତ ବାସ୍ନାଟା ବାହାରିବ ଗରମରେ। ତ ଏବେ ଗୁଜୁରାତିକୁ ପକାଇକି ମୁଁ ଭାଜି ନେଉଛି ପୁରକୁ। ପୁରଟା ଟିକେ ଟାଇମ୍ ଲାଗିବ, କାରଣ ଏଥିରୁ ଟିକେ କଞ୍ଚା ନଡ଼ିଆ ଯେହେତୁ ଅଛି, ଗୁଡ଼ ସହିତ ମିଶିକି ଟିକେ ପାଣି ବାହାରିବ, ଛେନା ଆଉ ଗୁଡ଼ ସହିତ ମିଶିକି। ଦେଖନ୍ତୁ, ଏବେ ମୁଁ ଏଥିରେ କିଛି ଛେନା ଗଜା ଖଣ୍ଡ ଖଣ୍ଡ କରି ପକାଇ ନେଉଛି। ଆପଣ ଏମିତି ପ୍ରୋସେସ୍ରେ ଏଣ୍ଡୁରି ପିଠା ବନାନ୍ତୁ, ଦେଖିବେ ବହୁତ ନରମ ହେବ, ଆଉ ଯେତେ ସମୟ ରହିଲେ ବି ସେ ପିଠା ସେଇଭଳି ନରମ ରହିବ। ବେଳେବେଳେ ପିଠା ଦେଖିଥିବେ ଆପଣ, ପିଠା ଫାଷ୍ଟ ହେଇଥିବ ନରମ, କିନ୍ତୁ ସେଇଟା ରହିଗଲା ପରେ କିଛି ସମୟ ସେଇଟା ଟିକେ ଟାଣ ହେଇଯାଏ, କିନ୍ତୁ ଏଇଟା ପୁରା ନରମ ରହିବ ଲାଷ୍ଟ ପର୍ଯ୍ୟନ୍ତ। ଆପଣ ଯେତେବେଳେ ବି ଖାଇବେ ଏଇଟା ପୁରା ନରମ ରହିବ। ଦେଖନ୍ତୁ, ଏଇଟା ପାଣି ବାହାରିଛି ପୁରରୁ, ଟିକେ ଟାଇମ୍ ଲାଗିବ ପାଣି ମରିବା ପର୍ଯ୍ୟନ୍ତ। ତ ଆମେ ଏପଟେ ଆମର ଯେଉଁ ଆଣ ଥିଲା ତାକୁ ଦେଖିନେବା।
ପୁରା ରାତିଟା ମୁଁ ବାଟିକି ରଖିଦେଇଥିଲି ଏଇ ଟାଇପ୍ର ଘୋଡ଼େଇକି। ଦେଖନ୍ତୁ, ଏବେ ବଢ଼ିଆ ସେ ଫୁଲି ଯାଇଛି, ପ୍ଲେଟ୍ରେ ବି ଲାଗିଯାଇଛି। ଏବେ ମୁଁ ଏଇଥିରେ ପକାଇ ନେବି ଆବଶ୍ୟକ ମୁତାବକ ଲୁଣ ଆଉ ଅଳ୍ପ ସୋଡ଼ା, ଖାଇବା ସୋଡ଼ା। ଆକୁ ଦେଖନ୍ତୁ, ଖାଇବା ସୋଡ଼ା ଅଳ୍ପ ପକାଇ ନେବି। ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ, ଆପଣ ପିଠଉର କ୍ୱାଣ୍ଟିଟି ଅନୁସାରେ ଆପଣ ପକାଇବେ, ସୋଡ଼ାଟା ୟୁଜ୍ କରିବେ। ଅତି ଅଧିକ ହେଲେ ବି ଭଲ ଲାଗିବନି, ଟେଷ୍ଟ ଖରାପ କରିଦେବ। ତ ଏଇଠି ଖାଇବା ସୋଢ଼ା ମିଶାଇକି ମୁଁ ତାକୁ ଭଲସେ ଗୋଳେଇ ନେଉଛି। ଆଉ ଗୋଟିଏ ଆମର ତାକୁ ଭଲସେ ମିଶାଇ ନେବି। ଖାଇବା ସୋଢ଼ାଟା ଯେଉଁଠି ରହିଯିବ ସେଇଟା ଏତେ ଭଲ ଲାଗିବନି, ତ ମୁଁ ଆକୁ ଭଲସେ ମିଶାଇ ନେଉଛି। ଏଇ ଟାଇପ୍ର ଭଲସେ ମିଶିଗଲା ପରେ ଦେଖନ୍ତୁ, ଏଇଟା କେତେ ସଫ୍ଟ ହେଇଛି, ପୁରା ଫ୍ଲଫି ହେଇଛି ଏଇ ଆଣଟା। ଦେଖନ୍ତୁ କେତେ ବଢ଼ିଆ ହେଇଛି, ଦେଖିଲେ ବି ଏଇଟା ଲାଗୁଛି। ବର୍ତ୍ତମାନ ତାକୁ ଏପଟେ ଆମେ ଦେଖିବା, ପୁର ଆମର ହେଇଯିବଣି। ପୁରଟା ଦେଖିବା, ପୁରଟା ବି ଆମର ହେଇଗଲାଣି। ମୁଁ ଏଇଠି ଗୋଲମରିଚ ଗୁଣ୍ଡ ପକାଇନି, ଆପଣ ଚାହିଁଲେ ଏଥିରେ ଗୋଲମରିଚ ଗୁଣ୍ଡ ବି ପକାଇ ପାରିବେ। ବର୍ତ୍ତମାନ ମୁଁ ପୁରକୁ ଓହ୍ଲେଇ ନେଉଛି। ଆଉ ପିଠା ପାଇଁ ସବୁ ପତ୍ରକୁ ମୁଁ ଧୋଇକି ରଖିଛି। ହଳଦୀ ପତ୍ର ଗଛରେ ହେଇଥିଲା, ଶୁଖିଗଲାଣି, ପାଚିଗଲାଣି, ଶୁଖିଗଲାଣି ପତ୍ରଟା, ଅଳ୍ପ ପତ୍ର। ମୁଁ ସେଥିପାଇଁ ତାକୁ ଧୋଇକି ଭଲସେ କାଟିକି ଏଇ ଟାଇପ୍ର ରଖିଛି। ପତ୍ରଟା ପୁରା ସରୁ ଅଛି, ଏଥିରେ ପିଠା ଦେଲେ ସେଇଟା ବାହାରିଯିବ, ତ ସେଥିପାଇଁ ମୁଁ କିଛି କଦଳୀ ପତ୍ରକୁ ମଧ୍ୟ କାଟିକି ଧୋଇକି ରଖିଛି। ଏମିତି କଦଳୀ ପତ୍ର ଉପରେ ଏଇ ପତ୍ରକୁ ଦେଇକି ମୁଁ ତା ଉପରେ ପିଠାଟା ଦେବି। ପତ୍ରର, ହଳଦୀ ପତ୍ରର ବାସ୍ନା ବି ଆସିବ ଆଉ ପିଠାର ଆଣଟା ଆମର ବାହାରକୁ ଯିବନି, ସେଥିପାଇଁ ମୁଁ ଏଇ ଟାଇପ୍ର କରୁଛି। ଆପଣଙ୍କର ଯଦି ପତ୍ର ଏତେ ଚଉଡ଼ା ବାଲା ପତ୍ର ନଥିବ, ଆପଣ ଏଇ ଟାଇପ୍ର କଦଳୀ ପତ୍ର ଦେଇକି ତା ଉପରେ ହଳଦୀ ପତ୍ରକୁ ରଖିକି କରିପାରିବେ। ପିଠା ବି ଯେମିତି ବାସ୍ନା, ହଳଦୀ ପତ୍ରର ବାସ୍ନା ଆସିବ ଆଉ ପିଠା ବି ବାହାରକୁ ଯିବନି। ତ ଏଇ ଟାଇପ୍ର ପିଠାକୁ ଦେଇକି ମୁଁ ତା ମଝିରେ ପୁରଟା ଦେଇଦେଉଛି। ଆମର ଏଣ୍ଡୁରି ପିଠାରେ ଟିକେ ଅଧିକ ପୁର ଦରକାର, ଆଉ ପିଠା ମାତ୍ରକେ ମିଠା, ମିଠାଟା ବି ଭଲସେ ହେଇଥିବ ଆଉ ପୁରଟା ବି ଭଲସେ ନଦେଲେ ପୁର ପିଠାଟା ଭଲ ଲାଗିବନି। ଆପଣ ଚାହିଁଲେ ସାଦା ପିଠା ବି କରିପାରିବେ। ସାଦା ପିଠାଟା ତରକାରୀ ସହିତ ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ଏଇ ଟାଇପ୍ର ମୁଁ ଇଟିଲି ଛାଞ୍ଚରେ ପାଣି ଦେଇକି ତା ଉପରେ ଏମିତି ଗୋଟେ ଜାଲି ରଖିଦେଇଛି। ପାଣିଟା ଫୁଟିଛି, ତାପରେ ମୁଁ ପିଠାକୁ ଏଇ ଟାଇପ୍ର ସବୁ ପୁର ଦେଇକି ତାପରେ ଏଇ ଟାଇପ୍ର ରଖିନେବି ଆଉ ଲାଷ୍ଟରେ ତାକୁ ଘୋଡ଼େଇ ନେବି। ଆମର ଏଇଟା ହଳଦୀ ପତ୍ରର ପିଠା। ଏଇଟା ଆମର ଖାଇବାକୁ ବହୁତ ସୁଆଦିଆ ଆଉ ଏହାର ବହୁତ ଆମର ହଳଦୀ ପତ୍ରର ଯେଉଁ ଔଷଧୀୟ ଗୁଣଟା ରହିଥାଏ, ଏଇଟା ବହୁତ ଭଲ ଏଇ ଟାଇମ୍ରେ ଖାଇଲେ। ସେଥିପାଇଁ ଆମର ଯେଉଁ ପୂର୍ବପୁରୁଷମାନେ ଏଇଟାକୁ ଯେଉଁ କରିଛନ୍ତି, ଏଇ ଯେଉଁ ଟ୍ରାଡ଼ିସନ୍ଟାକୁ କରିଛନ୍ତି ଯେ ପ୍ରଥମାଷ୍ଟମୀରେ ଏଇ ପିଠାଟା ହେବ, ତ ତା'ର ତାତ୍ପର୍ଯ୍ୟ ବି ରହିଛି। ଦେଖନ୍ତୁ, 15-20 ମିନିଟ୍ ପରେ ଦେଖିବା ପିଠା ଆମର ହେଲାଣି କି ନାହିଁ। ଦେଖାଯାଉଛି ତ ସିଝିଲା ଭଳିଆ। ବର୍ତ୍ତମାନ ଛୁରୀ ମାରିକି ଦେଖିବା। ଛୁରୀ ତ ଆରାମସେ କିଛି ଲାଗୁନି ଛୁରୀରେ। ଯଦି କଞ୍ଚା ଥିବ ତାହେଲେ ଛୁରୀରେ ତା ଯେଉଁ ଆଣଟା ଲାଗିଯିବ, ତ କଞ୍ଚା ନାହିଁ। ଦେଖନ୍ତୁ, ଛୁରୀରେ କିଛି ବି ଲାଗୁନି। ପିଠା ଆମର ପୁରା ସିଝି ଯାଇଛି। ବର୍ତ୍ତମାନ ଆକୁ ପିଠାକୁ ଆମେ ବାହାର କରିନେବା ପ୍ଲେଟ୍କୁ। ଆପଣ ଏଇ ପ୍ରୋସେସ୍ରେ ଥରେ ଏଣ୍ଡୁରି ପିଠା ବନାନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।
ଦେଖନ୍ତୁ, ପିଠା ଆମର ବଢ଼ିଆ ସେ ହେଇଯାଇଛି। କିନ୍ତୁ ସବୁବେଳେ ମନେ ରଖିଥିବେ, ଯେତେବେଳେ ପିଠା ଦେବେ, ପତ୍ର ଉପରେ ଯେତେବେଳେ ଆଣଟା ଦେବେ, ପତ୍ରଟା ପାଣିରେ ଧୋଇକି ତା ଉପରେ ଆଣଟା ଦେବେ, ଯାହାଫଳରେ କି ପିଠାଟା ବଢ଼ିଆ ସେ ଛାଡ଼ିଯିବ। ତ ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ସେୟାର ନିଶ୍ଚିନ୍ତ କରନ୍ତୁ। ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି ତ ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ପିଠାଟା ବହୁତ ଗରମ ଅଛି, ତଥାପି ମୁଁ ଆପଣମାନଙ୍କୁ ଦେଖାଉଛି ଛଡ଼େଇକି। ପିଠା ଆମର ବହୁତ ସଫ୍ଟ ହେଇଛି। ଆପଣ ଏମିତି ଏଣ୍ଡୁରି ପିଠା ପ୍ରଥମାଷ୍ଟମୀରେ ଆପଣଙ୍କ ଘରେ ବନାନ୍ତୁ, ଖାଆନ୍ତୁ, ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ମୋ ପ୍ରୋସେସ୍ରେ ପିଠା ବନାନ୍ତୁ, ସଫ୍ଟ ହେଲା କି ନହେଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ, ପିଠାଟା ବହୁତ ସଫ୍ଟ ହେଇଛି। ମୁଁ ପୁଣି ଆସିବି ଆପଣମାନଙ୍କ ପାଖକୁ ନୂଆ ନୂଆ ରେସିପି ସହିତ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।